ଫ୍ରେଣ୍ଡସ୍, ଏହା ତ ପ୍ରକୃତିର ସବୁଠୁ ବଡ଼ ନିୟମ କି ଧରିତ୍ରୀକୁ ଯିଏ ବି ଆସେ, ତାକୁ ଦିନେ ନା ଦିନେ ଏହି ଦୁନିଆରୁ ଯିବାକୁ ପଡ଼େ। କୌଣସି ମହିଳାର ଗର୍ଭରେ ବଢ଼ୁଥିବା ସନ୍ତାନ ଜନ୍ମ ହେବା ପୂର୍ବରୁ, ମାନେ 9 ମାସ ଆଗରୁ ହିଁ ଏହି ଦୁନିଆକୁ ଆସିବାର ଖବର ଜଣାପଡ଼ିଯାଏ। ମୃତ୍ୟୁ ଏପରି ଏକ ସତ୍ୟ, ଯାହାକୁ ଦୁନିଆରେ କୌଣସି ବି ଶକ୍ତି ଟାଳି ପାରିବନି। ସେ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ମଣିଷ ହୋଇଥାଉ କିମ୍ବା ଦୁନିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ହୋଇଥାଉ କିମ୍ବା ସେ ଦୁନିଆର ସବୁଠୁ ଗରିବ ବ୍ୟକ୍ତି ହୋଇଥାଉ, ଦିନେ ନା ଦିନେ ସେ ସମସ୍ତଙ୍କୁ ଗଭୀର ନିଦରେ ଶୋଇବାକୁ ପଡ଼ିବ, ଯାହାକୁ ଆମେ ମୃତ୍ୟୁ ନାମରେ ଜାଣିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, କେବେ କ'ଣ ଆପଣ ଆପଣଙ୍କ ଜୀବନରେ ଭାବିଛନ୍ତି କି ବ୍ୟକ୍ତିର ଅଳ୍ପ ଆୟୁରେ ହଠାତ୍ କ'ଣ ପାଇଁ ମୃତ୍ୟୁ ହୋଇଯାଏ? ଏପରି ତା ସହ କ'ଣ ହୋଇଥାଏ? କୌଣସି ପିଲା ଜନ୍ମ ନେବା ପରେ ପରେ ହିଁ ମରିଯାଏ କିମ୍ବା କୌଣସି ବ୍ୟକ୍ତିର ଆକ୍ସିଡେଣ୍ଟରେ ହଠାତ୍ ମୃତ୍ୟୁ ହୋଇଯାଏ। ଏହା କ'ଣ ଭଗବାନଙ୍କ ନିର୍ଦ୍ଦେଶରେ ହୁଏ ନା ଆମ ଦ୍ୱାରା ହୋଇଥାଏ? ଅଳ୍ପ ଆୟୁରେ ମୃତ୍ୟୁ ହେଲେ ଆତ୍ମାର କ'ଣ ହୋଇଥାଏ? କ'ଣ ତାର ଆତ୍ମା ସ୍ୱର୍ଗ କିମ୍ବା ନର୍କକୁ ସୁଖ ଦୁଃଖ ଭୋଗ କରିବାକୁ ଚାଲିଯାଏ ନା ତାର ଆତ୍ମା ଚାରିଆଡ଼େ ଘୁରି ବୁଲେ? ଯେଉଁଠି ସେ ମୃତ୍ୟୁ କରିଥିଲା, କ'ଣ ସେଠି ହିଁ ସେ ରହିଯାଏ? କ'ଣ ତାର ଆତ୍ମାକୁ ମୁକ୍ତି ମିଳେ ନା ନାହିଁ? ଫ୍ରେଣ୍ଡସ୍, ଏହା ସବୁ ଏପରି କଥା ଯାହାକି ପ୍ରତ୍ୟେକଙ୍କ ମନରେ କେବେ ନା କେବେ ନିଶ୍ଚୟ ଆସିଥିବ, କିନ୍ତୁ ବହୁତ କମ୍ ଲୋକଙ୍କୁ ହିଁ ଏହାର ଜବାବ ଜଣାଥିବ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏହି ସବୁକୁ ଜାଣିବା କି ମନୁଷ୍ୟର ଅଳ୍ପ ଆୟୁରେ ମୃତ୍ୟୁ କ'ଣ ପାଇଁ ହୋଇଯାଏ, ଏହାର କାରଣ କ'ଣ ହୋଇପାରେ। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନଙ୍କର ପ୍ରିୟ ଭକ୍ତ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଏହା ଜାଣିବା ଜରୁରୀ କି ଅକାଳ ମୃତ୍ୟୁ କ'ଣ ଆଉ ଏହା କିପରି ହୋଇଥାଏ, ଅର୍ଥାତ୍ କେଉଁ ପ୍ରକାର ମୃତ୍ୟୁକୁ ଅକାଳ ମୃତ୍ୟୁର ଶ୍ରେଣୀରେ ରଖାଯାଏ। ଗରୁଡ଼ ପୁରାଣର ସିଂହାବଲୋକନ ଅଧ୍ୟାୟରେ କୁହାଯାଇଛି କି କୌଣସି ମନୁଷ୍ୟ ଯେବେ ଜାଣିଶୁଣି ନିଜ ଆତ୍ମହତ୍ୟା କରେ, ଯେପରି ପାଣିରେ ବୁଡ଼ିକି ମରିବା କିମ୍ବା ଅଗ୍ନିରେ ଜଳିକି ମରିବା, ଏହାଛଡ଼ା ବିଦ୍ୟୁତ ଆଘାତରେ ମରିବା ବା ବିଷ ଖାଇକି ମରିବା, ଉଚ୍ଚ ଜାଗାରୁ ଡେଇଁକି ମରିବା କିମ୍ବା ଟ୍ରେନ୍ ତଳେ ଆସିକି ମରିବା କିମ୍ବା ନିଜର ଘରେ ହିଁ ଫାଶୀ ଲଗାଇ ମରିବା, ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ଏହି ପ୍ରକାରରେ ହୁଏ ତ ତାକୁ ଅକାଳ ମୃତ୍ୟୁର ପ୍ରାପ୍ତି ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଅକାଳ ମୃତ୍ୟୁକୁ ଗରୁଡ଼ ପୁରାଣରେ ସବୁଠୁ ନିନ୍ଦନୀୟ ଅପରାଧ ବୋଲି ମାନାଯାଏ। ଏତିକି ହିଁ ନୁହଁ, ଭଗବାନ ବିଷ୍ଣୁ ଆତ୍ମହତ୍ୟାକୁ ପରମାତ୍ମାକୁ ଅପମାନ କରିବା ସମାନ ଅପରାଧ ବୋଲି କହିଛନ୍ତି। ତା ସହିତ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଏହା ମଧ୍ୟ କହିଛନ୍ତି କି ଯେଉଁ ମନୁଷ୍ୟ କିମ୍ବା ପ୍ରାଣୀର ମୃତ୍ୟୁ ପ୍ରାକୃତିକ ରୂପେ ହୋଇଥାଏ, ସେହି ମନୁଷ୍ୟ 3, 10, 13 କିମ୍ବା 40 ଦିନ ମଧ୍ୟରେ ଅନ୍ୟ ଶରୀର ଧାରଣ କରିନିଏ। କିନ୍ତୁ ଯେଉଁ ମନୁଷ୍ୟ ଆତ୍ମହତ୍ୟା ନିନ୍ଦନୀୟ ଅପରାଧ କରିଥାଏ, ସେହି ପ୍ରାଣୀର ଜୀବାତ୍ମା ପୃଥିବୀ ଲୋକରେ ସେ ପର୍ଯ୍ୟନ୍ତ ଘୁରି ବୁଲେ ଯେପର୍ଯ୍ୟନ୍ତ ପ୍ରାକୃତିକ ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ଫ୍ରେଣ୍ଡସ୍, ଏପରି ଜୀବାତ୍ମାକୁ ନା ହିଁ ସ୍ୱର୍ଗଲୋକ ହୋଇଥାଏ, ନା ହିଁ ନର୍କଲୋକ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି କି ଆତ୍ମହତ୍ୟା କରୁଥିବା ଆତ୍ମା ଅକାଳ ମୃତ୍ୟୁକୁ ପ୍ରାପ୍ତ ହେଉଥିବା ସବୁ ଜୀବାତ୍ମା ସବୁଠୁ କଷ୍ଟଦାୟକ ଅବସ୍ଥାରେ ପହଞ୍ଚି ଯାଆନ୍ତି ଏବଂ ଅକାଳ ମୃତ୍ୟୁକୁ ପ୍ରାପ୍ତ କରୁଥିବା ଜୀବାତ୍ମା ନିଜର ଇଚ୍ଛା ଯେପରି ଭୋକ, ଶୋଷ, ସମ୍ଭୋଗ, ସୁଖ, ଶାନ୍ତି, କ୍ରୋଧ, ଦୋଷ, ଲୋଭ, ବାସନା ଆଦିର ପ୍ରାପ୍ତି ପାଇଁ ଅନ୍ଧକାରରେ ସେ ପର୍ଯ୍ୟନ୍ତ ଘୁରି ବୁଲେ ଯେ ପର୍ଯ୍ୟନ୍ତ ତାର ପରମାତ୍ମା ଦ୍ୱାରା ନିର୍ଦ୍ଧାରିତ ଆୟୁ ପୂରା ହୋଇନଥାଏ। ଫ୍ରେଣ୍ଡସ୍, ବ୍ୟକ୍ତି ଆତ୍ମହତ୍ୟା ବିଷୟରେ ତ ଭାବିନିଏ, କିନ୍ତୁ ଆତ୍ମହତ୍ୟା କଲା ପରେ ତାର ବର୍ତ୍ତମାନର ସବୁ ଦୁଃଖ ଦରଦ ଦୂର ହୋଇଯିବ। କିନ୍ତୁ ସେ ଏହା ଜାଣିନଥାଏ କି ଆତ୍ମହତ୍ୟା କରିବା ପରେ ତାକୁ ଆହୁରି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ଏଥିପାଇଁ ମୋର ପ୍ରିୟ ଫ୍ରେଣ୍ଡସ୍, ଆମକୁ ଆମର ଜୀବନରେ କେବେ ଆତ୍ମହତ୍ୟା ଯେପରି ଘୃଣା ଅପରାଧ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହା ତ ଥିଲା ଅକାଳ ମୃତ୍ୟୁ ଓ ତାହାର କଷ୍ଟ ବିଷୟରେ। ଏବେ ଆମେ ଆଗକୁ ଜାଣିବା କି ଅଳ୍ପ ଆୟୁରେ ମୃତ୍ୟୁ କ'ଣ ପାଇଁ ହୋଇଥାଏ। ଆପଣ ଏହା ତ ନିଶ୍ଚୟ ଦେଖିଥିବେ କି କିଛି ପିଲା ଜନ୍ମ ହେବା ପରେ ପରେ ହିଁ ମରିଯାଆନ୍ତି କିମ୍ବା କିଏ 2 ବର୍ଷ, 4 ବର୍ଷ କିମ୍ବା 6 ବର୍ଷ ପରେ ମରିଯାଏ। ତ ଫ୍ରେଣ୍ଡସ୍, ଏମାନେ କେଉଁ ଲୋକ ଅଟନ୍ତି? ଆପଣଙ୍କୁ କହିଦେଉଛୁ କି ଏମାନେ ପୁଣ୍ୟ ଆତ୍ମା ହୋଇଥାନ୍ତି। ଏମାନେ ଆସନ୍ତି ଓ ନିଜର କାର୍ଯ୍ୟକାଳ ପୂରା କରି ଚାଲିଯାଆନ୍ତି।
ଭଗବାନ କେବେ କାହାର ମୃତ୍ୟୁର କାରଣ ବନିନଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମ ଅନୁସାରେ ହିଁ ଏହି ପୃଥିବୀ ଲୋକରେ ଜନ୍ମ ନେଇ ଆସନ୍ତି ଆଉ ସମୟ ପୂରା ହେବା ପରେ ପୁଣି ଫେରିଯାଆନ୍ତି। ଫ୍ରେଣ୍ଡସ୍, ଆପଣଙ୍କର କିମ୍ବା ମୋର ଆୟୁଷ କେତେ ଆମେ ଏହା ଜାଣିନାହାନ୍ତି, କିନ୍ତୁ ମୁଁ ଯେତେ ବି ପାପ କରିଛି କିମ୍ବା ପୁଣ୍ୟ କରିଛି, ଏହି ସବୁର ମୋତେ ପ୍ରଥମେ ଏହିଠାରେ ହିସାବ କରିବାକୁ ପଡ଼ିବ। ଆଉ ଯେଉଁଦିନ ମୋର ପାପ ପୁଣ୍ୟ ଶୂନ ହୋଇଯିବ, ସେହିଦିନ ମୋର ମୃତ୍ୟୁ ହୋଇଯିବ। ଆପଣ କୁହନ୍ତି କି କୌଣସି ବ୍ୟକ୍ତିର ହଠାତ୍ ଆକ୍ସିଡେଣ୍ଟ ହୋଇଯାଏ ଆଉ ତାହାର ମୃତ୍ୟୁ ହୋଇଯାଏ, ତ ଏହା କ'ଣ ଭଗବାନଙ୍କର ଇଚ୍ଛାରେ ହୁଏ? ନାହିଁ ଫ୍ରେଣ୍ଡସ୍, ଭଗବାନ କେବେ ବି କାହାର ମୃତ୍ୟୁର କାରଣ ନିଜର ମୁଣ୍ଡକୁ ନିଅନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଏକ ନିଶ୍ଚିତ ଜାତକରେ ଜନ୍ମ ନିଅନ୍ତି ଆଉ ସମୟ ପୂରା ହେବା ପରେ ମୃତ୍ୟୁକୁ ପ୍ରାପ୍ତ ହୋଇଯାଏ। ତ ଫ୍ରେଣ୍ଡସ୍, କାହାର ମୃତ୍ୟୁ ନା ଭଗବାନଙ୍କ ଇଚ୍ଛାରେ ହୁଏ, ନାହିଁ କାହାର ଭୁଲରେ ହୁଏ। ଯାହାକୁ ଯେତେ ସମୟ ମିଳିଥାଏ, ସେ ସେତିକି ସମୟ ଯାଏଁ ହିଁ ପୃଥିବୀ ପୃଷ୍ଠରେ ଜୀବିତ ରୁହେ ଆଉ ସମୟ ପୂରା ହେବା ପରେ ତାହାର ମୃତ୍ୟୁ ହୋଇଯାଏ। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛୁ କି ଏହି ଦୁନିଆକୁ ଆସିବାର ରାସ୍ତା ତ ଗୋଟିଏ ହୋଇଥାଏ, ତାହା ମାର ଗର୍ଭ। କିନ୍ତୁ ଏହି ଦୁନିଆରୁ ଯିବାର ରାସ୍ତା ଅନେକ ହୋଇଥାଏ। ମୁଁ ଆଶା କରୁଛି କି ଏହି ମୃତ୍ୟୁର ବିଷୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।